ନମସ୍କାର ଆଜ୍ଞା। ବହୁତ ଦିନ ପରେ କିଛି ବନ୍ଧୁଙ୍କ ଅନୁରୋଧରେ ଆଜି ଆସିଛି ଖାସ୍ ଗୋଟେ କଥା କହିବା ପାଇଁ, ଗୋଟେ ଆତ୍ମକାହାଣୀ। କୁକୁରର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ, ବଡ଼ ବଡ଼ ଜୀବଙ୍କ ଆତ୍ମକାହାଣୀ, ବଡ଼ ବଡ଼ ଲୋକଙ୍କ ଆତ୍ମକାହାଣୀ, ମହାପୁରୁଷମାନଙ୍କର ଆତ୍ମକାହାଣୀ ଆପଣମାନେ ଶୁଣିଛନ୍ତି, ପଢ଼ିଛନ୍ତି। ହେଲେ ଗୋଟେ ଓଡ଼ଶ ଛାର ପୋକ, ଏ ଛାର ପୋକର ଆତ୍ମକାହାଣୀ ଆପଣ ଶୁଣିବେ? ଶୁଣନ୍ତୁ ନା, ମୋର ଟିକେ ଶ୍ରମ ଲାଘବ ହେବ, ଏଡ଼େ କଷ୍ଟରେ ଲେଖିଛି। ମୁଁ କେଉଁଠି ଜନ୍ମ ହେଇଛି ମୋର ମନେ ନାହିଁ, କିନ୍ତୁ ମୁଁ ମୋତେ ଠାବ କଲି ପ୍ରଥମେ ଗୋଟେ ଗରିବ ମୂଲିଆ ଖଟିଖିଆର ଦଉଡ଼ି ଖଟରେ। ମୁଁ ସେ ଦଉଡ଼ି ଖଟ ଭିତରେ ରହେ। ସେ ମୂଲିଆ କେଉଁଠୁ ଖଟି ଖଟି ଆସେ, ସେଇଠି ଶୁଏ, ତା ରକ୍ତ ଶୋଷେ, ଝାଳ ବୁହା, ଲୁଣିଆ ଲୁଣିଆ। କିନ୍ତୁ ମୋତେ କିଛି ଲାଗୁନଥିଲା, ମୋତେ ଆରେଇ ଯାଇଥିଲା ସେଇଟା। ବାସ୍, ତା ରକ୍ତ ପିଉଥିଲି। ଦିନେ କ'ଣ ହେଇଛି, ତାର ଗୋଟେ ବାତ୍ରା ପୁଅ ଅଛି। ସେ ବାତ୍ରା ପୁଅ ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା, ତା ଜିନ୍ ପ୍ୟାଣ୍ଟରେ ମୁଁ ରହିଗଲି। ସେଇଠୁ ଗଲି ଗୋଟେ ସିନେମା ହଲ୍କୁ। ସିନେମା ହଲ୍ ଚୌକିରେ ତା ପରଠୁ ମୁଁ ରହିଗଲି। ସିନେମା ହଲ୍ରେ ଏ ଚୌକିରୁ ସେ ଚୌକିକୁ, ସେ ଚୌକିରୁ ସେ ଚୌକିକୁ ଗଲି। ବିଭିନ୍ନ ଦର୍ଶକ, ତାଙ୍କ ରକ୍ତ ଶୋଷିଲି। ନୂଆ ନୂଆ, ମିଠା ମିଠା, ବଢ଼ିଆ ଲାଗୁଥାଏ। ସ୍ୱାମୀ ସ୍ତ୍ରୀ ଦୁଇଟା ଆସିଲେ। ସ୍ୱାମୀ ସ୍ତ୍ରୀ ତ ଇଏ ତା ମୁହଁକୁ ସିଆଡ଼େ, ତା ମୁହଁ ସିଆଡ଼େ, ଦୁଇ ଜଣ ଯାକ ବସିଛନ୍ତି। ସ୍ୱାମୀକୁ କାମୁଡ଼ି ଦେଲି, ରକ୍ତ ଶୋଷିଲି। ଏମିତି ଟିପ ମାରିଲା, ମୋ ପ୍ରାଣ ଚାଲି ଯାଇଥାନ୍ତା, ଭାଗ୍ୟ ଭଲ ବର୍ତ୍ତିଗଲି। ଆଉ ଦିନେ ଗୋଟେ ପ୍ରେମିକ ପ୍ରେମିକା ଦୁଇ ଜଣ ବସିଛନ୍ତି। ବାସ୍, ପ୍ରେମିକ ରକ୍ତକୁ ଶୋଷୁଥାଏ ଟିକେ, ପ୍ରେମିକା ରକ୍ତକୁ ଶୋଷୁଥାଏ। ସେମାନେ ତ ଅଲଗା କାମରେ ମାତିଛନ୍ତି, ମୋତେ ଆଦୌ ଡିଷ୍ଟର୍ବ କରିନାହାନ୍ତି। ଓ କି ସୁଖ, କି ରକ୍ତ ଶୋଷା, ତା ମଜା ମୁଁ ପାଇଛି ଆଜ୍ଞା। ଏମିତି କିଛି ଦିନ ଚାଲିଲା। ସେ ସିନେମା ହଲ୍ରେ ଡେଇଁ ଡେଇଁକିରି ଚାଲି ଚାଲିକିରି ସବୁ ରକ୍ତ ଶୋଷିଲି। ଦିନେ ଗୋଟେ କିରାଣୀ ତା ଅଫିସରୁ ଅଧା ସାରିକିରି ସିନେମା ଦେଖିବାକୁ ନୁନସ ଆସିଲା। ତା ରକ୍ତ ଶୋଷିଲି। ସେ ପୁଣି ଟିପ ମାରି ଦେଉଥିଲା, ତା ପକେଟ୍ ଭିତରେ ପଶିଗଲି। ପଶିକିରି ତା ଅଫିସକୁ ଗଲି, ଅଫିସରେ ରହିଲି। ଜୀବନର ଗୋଟେ ମୋଡ଼ ବଦଳିଲା। ଅଫିସରେ କେତେବେଳେ ପିଅନ ଟେବୁଲ ଟୁଲରେ ବସିକି ପିଅନର ରକ୍ତ ଶୋଷିଲି, କେତେବେଳେ କିରାଣୀ ଚୌକିରେ ବସିକି କିରାଣୀର ରକ୍ତ ଶୋଷିଲି, କେତେବେଳେ ହାକିମ ଚୌକିକୁ ଯାଇକି ତା ରକ୍ତ ଶୋଷିଲି। କିରାଣୀ, ପିଅନ, ହାକିମ ସମସ୍ତଙ୍କ ରକ୍ତ ଶୋଷିଲି, ମଜା ଲାଗିଲା। ହେଲେ ଦିନ ଯାକ ସେଠି ଖାଇବାକୁ ପାଉଥିଲି, ରାତିରେ କିଛି ନାହିଁ। ରାତିରେ ଉପାସ। ଅଫିସ ତ ଦିନ ବେଳେ ହେବ ନା। ଦିନ ବେଳେ ରକ୍ତ ଶୋଷିଲି, ରାତିରେ ଉପାସ। ଏମିତି ବେଶ କିଛି ଦିନ ଚାଲିଲା। କୁହାଯାଏ ମଣିଷର ଜୀବନର ମୋଡ଼ କେତେବେଳେ କ'ଣ ବଦଳିବ କହିହେବ ନାହିଁ। ଦିନେ ଗୋଟେ ଫାଇଲ୍ ଭିତରେ ପଶିଗଲି, ଫାଇଲ୍ ବନ୍ଧା ହେଇଗଲା। ମୁଁ ତ ଛାର ପୋକଟିଏ, ମୁଁ ଏ ଦେଶର ଲୋକ ହେଇଥିଲେ ସିନା ଜାଣିଥାନ୍ତି ଯେ ଥରେ ଫାଇଲ୍ ଭିତରେ ପଶିଲେ ବର୍ଷେ ଯାକେ ସେଠୁ ମୁକୁଳିବାର ଚାନ୍ସ ନଥାଏ ଏ ସରକାରୀ ଅଫିସ ମାନଙ୍କରେ। ମୁଁ ସେମିତିଆ ଫାଇଲ୍ରେ ପଶିଗଲି। ବାସ୍, ଉପାସରେ ରହିଲି 21 ଦିନ। କୁହାଯାଏ ଉପାସର ଗୋଟେ ଫଳ ଅଛି କୁଆଡ଼େ। 21 ଦିନର ଉପାସ, ଏ ସାଧନା, ଏ ବ୍ରତ, ତାର ଫଳ ମିଳିଲା ବୋଧେ। ଦିନେ ଅଫିସକୁ ଗୋଟେ ଚିରକୁଟ ଆସିଲା ମନ୍ତ୍ରୀଙ୍କର। ମନ୍ତ୍ରୀଙ୍କ ଚିରକୁଟରେ ମୁଁ ଚାଲିଲି ଫାଇଲ୍ ସହିତ ଗୋଟେ ଡକୁମେଣ୍ଟ ଭିତରେ ଭର୍ତ୍ତି ହେଇକରି ମନ୍ତ୍ରୀଙ୍କ ଦପ୍ତରକୁ। ଏବେ ମୁଁ ମନ୍ତ୍ରୀଙ୍କ ଦପ୍ତରରେ ମନ୍ତ୍ରୀଙ୍କ ଚୌକିରେ ବସିଛି। କେବେ ପିଅନ, କେବେ କିରାଣୀ, କେବେ ହାକିମ, କେବେ ଖଟିଖିଆର ରକ୍ତ ଖାଉଥିଲି ସିନା, ଏବେ ମନ୍ତ୍ରୀଙ୍କ ଚୌକିର ଛାର ପୋକ ମୁଁ। ସାରା ଦେଶର ବିଭିନ୍ନ ବର୍ଗର ଲୋକଙ୍କ ରକ୍ତ ଏକା ବେଳକେ ଜଣଙ୍କ ପାଖରୁ ପାଇଯାଉଛି। ଓ କି ସୁଆଦିଆ, କି ସ୍ୱାଦିଷ୍ଟ, କି ଦାରୁଣ!